ତ ଫାଇନାଲି ଆଜି ଆମ ନୂଆ ଘରେ ଟାଇଲ୍ କାମ ଆରମ୍ଭ ହୋଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ତ ଆମର ପୁରା ଗୋଟେ କାନ୍ଥ ପୁରା ଟାଇଲ୍ ହେବ। କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଏଇଠି ହେଉଛି ସବୁ ପ୍ରକାରିଆ ଟାଇଲ୍। ଏଇଟା ହେଉଛି ଆମ ବାଥରୁମ୍, ଆଉ ବାଥରୁମ୍ ପୁରା କମ୍ପ୍ଲିଟ୍ ଟାଇଲ୍ ହେଇଛି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମାନେ ଆପଣମାନେ ଦେଖିଥିବେ, ମୋ ଘର ଅଲରେଡ଼ି ମାନେ ପ୍ଲାଷ୍ଟର ହେଇସାରିଲାଣି। ସବୁ ମାନେ କାନ୍ଥ ଫାନ୍ଥ ଉଠିକି ପ୍ଲାଷ୍ଟର ଫ୍ଲାଷ୍ଟର ହେଇ ସବୁ ରେଡ଼ି ହେଇସାରିଲାଣି। ଆଜି କାମ ହେଉଛି, ମେନ୍ ଜିନିଷ ହେଉଛି ଯେଉଁଟାକି ଟାଇଲ୍ ପଡ଼ିବ। ତ କେଉଁ ଟାଇଲ୍ କେଉଁଠୁ ପଡ଼ୁଛି, କ'ଣ ହେଉଛି, କ'ଣ ନାହିଁ, ଆଜି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଦେଖେଇବି ଡାଇରେକ୍ଟ ଟାଇଲ୍ କେଉଁଠି କ'ଣ ପଡ଼ୁଛି, କ'ଣ ହେଉଛି, କ'ଣ ନାହିଁ। ତାପରେ କଥା ହେଉଛି, ଟାଇଲ୍ ପଡ଼ିଲା ପରେ ରଙ୍ଗ ହେବ। ଆଉ ରଙ୍ଗ ମୋର ପୁରା ସବୁ ଘର ପୁରା ଡିଜାଇନ୍ ହେବାର ଅଛି। ପୁରା କେଉଁ ଡିଜାଇନ୍ କ'ଣ ହେବ, ସବୁ ଡିଜାଇନ୍ ମୁଁ ହିଁ କହିବି, ମାନେ ମୁଁ ହିଁ ଭାବିଚିନ୍ତି କି ତାଙ୍କୁ ଡିଜାଇନ୍ ଦେବି, ସେମାନେ କରିବେ। ଆଉ ଯଦି ଆପଣଙ୍କୁ ଜାଣିବାର ଅଛି ଯେ ମୁଁ ଟାଇଲ୍ କେଉଁଠୁ ଆଣିଲି, ଅବଭିୟସଲି ଆପଣ ଟାଇଲ୍ ଦେଖିକି ତ ଜାଣିଦେବେ। ତାପରେ କଥା ହେଉଛି, ଟାଇଲ୍ କେଉଁଠୁ ଆଣିଲି, କେତେ ଟଙ୍କା ପଡ଼ିଲା, କ'ଣ ହେଲା, ଯଦି ଆପଣଙ୍କୁ ଗୋଟେ ଡିଟେଲ୍ସ ଦରକାର। ଆଉ ସାନିଟାରୀ ଜିନିଷ ବି ମୋର ବହେ କିଣିବାର ଅଛି, ମାନେ ସବୁ ତ ଲାଗିବ ଘରେ ସାନିଟାରୀ ଜିନିଷ, ତ ସେଗୁଡ଼ା ବି ସବୁ ମୁଁ କେଉଁଠୁ ଆଣିଛି, କ'ଣ କରୁଛି, ଯଦି ଆପଣଙ୍କୁ ଗୋଟେ ଜାଣିବାର ଅଛି, ମୋତେ ଖାଲି କମେଣ୍ଟ କରି କହିବେ। କାଲି ପରଦିନ ଆଡ଼କୁ ତା ବ୍ଲଗ୍ ବି ଡିଟେଲରେ ପଡ଼ିବ। ତ ଆଜି ଚାଲନ୍ତୁ ଦେଖିବା କେଉଁଠି କେଉଁଠି ଆମର ପୁରା ଗୋଟେ କାନ୍ଥ ପୁରା ଟାଇଲ୍ ହେଉଛି। ଗୋଟେ କାନ୍ଥ ମାନେ ଆମର ଯେଉଁଟା ହେବ, କିଚେନ୍ଟା ଯେଉଁଟା ହେବ, ମାନେ ସେଇଟା ହେଉଛି dining plus kitchen, open kitchen ଯେଉଁଟା କହୁଛନ୍ତି। ତ ସେଇ ତା ଦେହରେ ଗୋଟେ ବଡ଼ କାନ୍ଥ ଅଛି, ମାନେ ଯେଉଁଟାକି କମ୍ପ୍ଲିଟ୍ ଟାଇଲ୍ ପଡ଼ିବ। ତ କ'ଣ କେମିତି ହେଉଛି, କ'ଣ ନାହିଁ, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଯଦି ଆମ ଘର ତିଆରିର ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, କାଲି ପରଦିନ ଭିତରେ ପଡ଼ିଥିଲା, ତ ଜଲ୍ଦି ଜଲ୍ଦି ଯାଇକି ତାକୁ ଚେକ୍ଆଉଟ୍ କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଉଛି ଆମର କାଲି ରାତିରୁ। କାଲି ରାତିରେ ଆମର ଲାଗୁଥିଲା ସବୁ ଗ୍ରିଲ୍ ଆଉ ଗେଟ୍ ଗୁଡ଼ା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେନ୍ ପୁରା ନିଆଁ ଫିଆଁ ଲଗେଇକି ଆଉ ଆମର ଆର୍ଥିଂ ଫାର୍ଥିଂ ଦେଇକି ଗ୍ରିଲ୍ ଗେଟ୍ ସବୁ ଲାଗୁଛି। ସବୁଥିରେ ପ୍ରାଇମର୍ ପଡ଼ିଯାଇଛି, ବାସ୍ ଖାଲି ଫାଇନାଲ୍ ରଙ୍ଗ ଦିଆହେବ। ତ ଆଜି ସକାଳୁ ଆମର ଆଜି ପ୍ଲାନ୍ କ'ଣ ଅଛି? ଏଇଟା ହେଉଛି ଆମ ଘରର ପଛ ପଟଟା, ଆପଣମାନେ ଦେଖିପାରୁଥିବେ, ସଭା ଉପରେ ଅଛି ମୋ ଷ୍ଟୁଡ଼ିଓ। ତ ଏଠି ଆମର କ'ଣ କ'ଣ ସବୁ ହେଉଛି ଆପଣ ଦେଖନ୍ତୁ। ଯାହା ସବୁ ଭିତରେ ପ୍ଲାଷ୍ଟର ହେଇଥିଲା, ଅବିକା ବାହାର କିଛିଟା ପ୍ଲାଷ୍ଟର ହେଉଛି। ତାପରେ ଏଇଠି ଆମର ସବୁ ପ୍ରକାରିଆ ଟାଇଲ୍ ଆସିକି ଥୁଆ ହେଇଯାଉଛି। ଆହୁରି ବି ତଳେ ଯେଉଁ ଘର ନୂଆ ତିଆରି ହେଇଛି, ତା ପାଇଁ ବି ଟାଇଲ୍ ଅଛି, ସେଇଟା ତଳେ ଥୁଆ ହେଇଛି। ବାକି ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ବାଥରୁମ୍ ଟାଇଲ୍। ମୋ ବାଥରୁମ୍ରେ ପଡ଼ିବ 2 4ର ବଡ଼ ବଡ଼ ଟାଇଲ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ହେଉଛି, ଯେହେତୁ 2 4ର ଟାଇଲ୍ ବହୁତ କମ୍ ଡବଲ୍ ଚାର୍ଜରେ ଆସେ, ତ ଏଗୁଡ଼ା ହେଉଛି ସବୁ ସିଙ୍ଗଲ୍ ଚାର୍ଜ କିନ୍ତୁ ଭେଟ୍ରିଫାଏଡ଼୍। ମାନେ ଆପଣମାନେ ଦେଖିପାରୁଥିବେ, ଆମେ ସୋମାନରୁ ସବୁ ଆଣିଛୁ। ଆଉ ଟାଇଲ୍ କେଉଁଠୁ କିଣିଲୁ, କେତେ ଟଙ୍କା ପଡ଼ିଲା, କ'ଣ ହେଲା, କ'ଣ ନାହିଁ, ଯଦି ଆପଣଙ୍କୁ ଡିଟେଲ୍ସ ଜାଣିବାର ଅଛି, ମୋତେ କମେଣ୍ଟ କରି କହିବେ, ମୁଁ କହିଦେବି। ତ ଏଇଟା ହେଉଛି ଆମ ରୋଷେଇ ଘର। ଏ ରୋଷେଇ ଘରଟା ଆମର କମ୍ପ୍ଲିଟ୍ ଟାଇଲ୍ ହେବ। ଏଇ ଟାଇଲ୍ଟା ନୁହଁ, ମାନେ ଏଇଟା ତ ମୋ ବାଥରୁମ୍ରେ ହିଁ ପଡ଼ିବ। ତ ରୋଷେଇ ଘର ଟାଇଲ୍ଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖିବା ଏଇଟା କି ନୁହଁ। ଏଇଟା ହେଉଛି ଆମର ବାଥରୁମ୍ ଟାଇଲ୍। ମାନେ ତଳେ ଆମର ଦୁଇଟା ବାଥରୁମ୍ ଅଛି, ଉପରେ ମୋ ଷ୍ଟୁଡ଼ିଓରେ ଗୋଟେ ବାଥରୁମ୍ ଅଛି। ତ ଏଇଟା ଥିଲା ଗୋଟେ ବାଥରୁମ୍ ଟାଇଲ୍। ଏଇଟା ହେଉଛି ଫ୍ଲୋର୍ ଟାଇଲ୍ 2 4ର, 2 2ର। ଏଇଟା ହେଉଛି 2 2ର ଫ୍ଲୋର୍ ଟାଇଲ୍। ଏଇଟା ହେଉଛି ଆମର କାନ୍ଥ ଟାଇଲ୍, ମାନେ ପୁରା ଗୋଟେ କାନ୍ଥ କେବଳ ଆମର ଏଇ ଟାଇଲ୍ ପଡ଼ିବ। ଆଉ ଏଇଟା ହେଉଛି ସବୁଠାରୁ ବଢ଼ିଆ ଟାଇଲ୍ ଆଉ ସୋମାନର ସବୁଠୁ ପ୍ରିମିୟମ୍ ଟାଇଲ୍ ହେଉଛି ଏଇଟା। ତାପରେ ଏଇଟା ହେଲା ଆମର ଗଲା ଠାକୁର ଘର ଟାଇଲ୍, ଆପଣମାନେ ଦେଖିପାରୁଥିବେ। ତ ଆମର ଠାକୁର ଘର ପୁରା ସିମ୍ପଲ୍ ହିଁ ରହିବ। ତାପରେ ଏଇଟା ହେଉଛି ଆମର ବାଥରୁମ୍ର ଫ୍ଲୋର୍ ଟାଇଲ୍। ବାଥରୁମ୍ରେ ଯେଉଁ ପଡ଼ିବ, ସେଇଟା ମୋ ରୁମ୍ରେ ପଡ଼ିବ 2 2, ଆଉ ତଳେ ସବୁ ବାଥରୁମ୍ରେ ପଡ଼ିବ 1 ଇଣ୍ଟୁ 1, ମାନେ ଫୁଟିକିଆ ଯେଉଁ ଟାଇଲ୍ ଗୁଡ଼ା ଥାଏ। ଆଉ ଏଇଟା ହେଉଛି ମୋ ଉପର ରୁମ୍ର ଯେଉଁଠି ଥୁଆ ହେବ ମୋ ବେସିନ୍, ତା ଟାଇଲ୍ ଦେଖିପାରୁଥିବେ। ମାନେ ଚଏସ୍ କରିକି ଅଲଗା ଟାଇପ୍ର ଆଣିଛି। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ସବୁ ଟାଇଲ୍ ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି, କ'ଣ କ'ଣ ସବୁ ଅଛି, କ'ଣ କ'ଣ ମୁଁ ସବୁ ଆଣିଛି। ଏଇଟା ତ ଆମର ଗଲା ବାଥରୁମ୍ ଟାଇଲ୍। ତାପରେ ଚାଲନ୍ତୁ ଯିବା ଟିକେ ଉପରକୁ। ଉପରେ ଦେଖିବା ମୋ ଟାଇଲ୍ ସବୁ ପଡ଼ୁଛି। ଆଉ ମୋର ମେନ୍ ଫ୍ଲୋର୍ ଟାଇଲ୍ ମୁଁ ଆପଣଙ୍କୁ ଦେଖେଇନି, ତ ଚାଲନ୍ତୁ ଯିବା, ଫ୍ଲୋର୍ ଟାଇଲ୍ଟା ବି ଦେଖିବା। ତ ଅବିକା ଦେଖିପାରୁଥିବେ, ଆମର ଏଠି ପୁରା କାମ ଦାମ ଚାଲିଛି, ପୁରା ବହୁତ ଜୋରେ ଗୋଳିଂ ଫେଣ୍ଟିଂ ମିକ୍ସିଂ ଫିକ୍ସିଂ ଚାଲିଛି। ଏଇଟା ହେଉଛି ମୋ ବାଥରୁମ୍ଟା। ତ ଆଗେ ସେ ବାଥରୁମ୍ କାମ ସାରିବେ, ତାପରେ ଧୀରେ ଧୀରେ ଆସିବେ ଆମର ଇଆଡ଼କୁ। ତ ଏଠି ମିକ୍ସଚର୍ ଫିକ୍ସଚର୍ ସବୁ ଲାଗି ସାରିଛି, ପ୍ଲମ୍ବିଂ କାମ ସବୁ ହେଇଯାଇଛି। ପ୍ଲମ୍ବିଂ କାମ କ'ଣ, ପ୍ଲମ୍ବିଂ ଫଙ୍ଗିଂ କ'ଣ ମୁଁ କହୁଛି, ପ୍ଲମ୍ବିଂ, ଆରେ ପ୍ଲମ୍ବିଂ, ମାନେ କ'ଣ, ମୁଁ ଇଂଲିଶ ଅନର୍ସ ଛୁଆ, ମୁଁ ମାନେ ଜାଣିପାରୁନି। ପ୍ଲମ୍ବିଂ କାମ ହେଇସାରିଛି। ଅବିକା ଦେଖିପାରୁଥିବେ, ଆମର ପୁରା କାନ୍ଥ ପୁରା ସିମେଣ୍ଟ ଫିମେଣ୍ଟ ଫୋପାଡ଼ିକି ତାପରେ ଅଲଗା ଟାଇପ୍ର ପୁରା ପ୍ଲେନ୍ ପ୍ଲେନ୍ କରି, ମାନେ ଏଇ କାମ ପୁରା, ମାନେ କ'ଣ କହିଲେ, ଦେଖିବାକୁ ଗୋଟେ ମଜା ଲାଗେନି? ମାନେ ମୁଁ ଦିନ ରାତି 24 ଘଣ୍ଟା ବସି ଆମର କାମ ଦେଖୁଥିଲି। ମାନେ ଗୋଟେ କାମ ଗୋଟେ ମଜା, କେମିତି କ'ଣ ହେଇଯାଉଛି, ଫଟାଫଟ ଫଟାଫଟ ସବୁ ଜିନିଷ ହେଇଯାଉଛି। ଦେଖିଲା ବେଳକୁ ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି।
ପୁରା ଟାଇମ୍ ୱେଷ୍ଟ କରି ମୁଁ ପୁରା ମୋ ମନ ଇଚ୍ଛା କମ୍ବିନେସନ୍ ବନାଉଛି। ମାନେ ଏଇ ଯେଉଁ ଜିନିଷ ଯଦି ଏ ମୁଣ୍ଡକୁ ଏ ମୁଣ୍ଡ ମିଶୁଛି, ତାହେଲେ ଏ ମୁଣ୍ଡକୁ ସେ ମୁଣ୍ଡ ମିଶୁନାହିଁ। କ'ଣ କରିବ, ମୁଁ କିଛି ବୁଝିପାରୁନି। ଏ ଦେଖ, ଏଇ ଦୁଇଟା ଆମେ କାଇଣ୍ଡ ଅଫ୍ ଗୋଟେ ମିଶେଇବାକୁ ଚେଷ୍ଟା କଲୁ, ସେ ଦୁଇଟା ମିଶିଗଲା। ତା ଲାଷ୍ଟରେ କ'ଣ ପଡ଼ିବ, ସେଇଟା କିଛି ଠିକ୍ ଠିକଣା ନାହିଁ। କିଏ ଜାଣି, ଦେଖିବା କ'ଣ ହେଉଛି। ଦେଖିବା, କିଛି ତ ଗୋଟେ କରିବା। ଏଇଟା ହେଉଛି ମୋର ଏନଗ୍ରେଭ୍ ବାଲା ଟାଇଲ୍ଟା। ହାତ ମାରିବି, ପୁରା ଟେକ୍ସଚର୍ ଫିଲ୍ ହେବ। ଏହା ହେଉଛି କଥା। ଆଉ ଇଏ ଯଦି ଅଲଗା ବାହାରିଲା, ତାହେଲେ ଆଉ କିଛି କରିହେବନି। ଏଇଟା ଫାଇନାଲ୍ ମୁଁ ଦେଖୁଛି। ଯଦି ଇଏ କିଛି ଅଲଗା ଡିଜାଇନ୍ ହିଁ ବାହାରିଗଲା, ତାହେଲେ ଆଉ କିଛି କରିହେବନି। ଆଉ ସେ ଗୋଟେ ଗୋଟେ କମ୍ପ୍ଲିଟ୍ ଅଲଗା ଡିଜାଇନ୍ ଅଛି, ଗୋଟେ ଗୋଟେ କମ୍ପ୍ଲିଟ୍ ଅଲଗା ଡିଜାଇନ୍ ଅଛି। ତ ମୁଁ ଯେଉଁ ହିସାବରେ ଭାବୁଛି କି ଭେନ୍ଟା ଏମିତି ସିଧା ସିଧା ଯିବ, ଆଉ ଏଇଟା ସେ ଟାଇପ୍ର ଡିଜାଇନଟା ଅଛି। ତାମାନେ ଦୁଇଟା ଟାଇପ୍ର ଟାଇଲ୍ ଅଛି, ଗୋଟେ ସେ ଟାଇପ୍ର, ଗୋଟେ ଏ ଟାଇପ୍ର। ତ ସେଇ ଅନୁସାରେ ଏଇ ଦୁଇଟାକୁ ମିଶେଇ ପକେଇବାକୁ ପଡ଼ିବ। ଆଉ ଏଇଟା ପୁଣି କ'ଣ ଅଛି? ସେ ହେଇପାରିବନି। ଏଇଟା ଗୋଟେ ଡିଜାଇନ୍, ସେଇଟା ଆଉ ଗୋଟେ ଡିଜାଇନ୍, ଏଇଟା ଆଉ ଗୋଟେ ଡିଜାଇନ୍। ନାଇଁ, ଏ ହବନି। ଆର ଦେଖି ପକାଅ, ଆଉ କ'ଣ କରିବା ସେପଟେ।
ୟାକୁ ବୁଲାଇ ଦେଲେ ଏଇ ଦୁଇଟା ଡିଜାଇନ ପୁଣି ଏପଟେ ପଳେଇ ଆସିବ।
ଏମିତିଆ କିନ୍ତୁ ପକେଇଲେ କାଇଣ୍ଡ ଅଫ୍ ଚଳିବ।
ଇଏ ତ ମିଶିଗଲା ହ୍ୱାଇଟ୍ ଟୁ ହ୍ୱାଇଟ୍।
ହଁ।
ଏପଟେ କ'ଣ ହବ?
ଏପଟେ ଏଠି ଯେଉଁଟା ପକେଇବ, ସେଇଟାକୁ ଓଲଟେଇ ଦେଇ ପକେଇ ଦିଅ। କ'ଣ କ'ଣ ଏଇଟା ହେଲା, ସେଇଟାକୁ ତା ହ୍ୱାଇଟ୍ ପଟ ଆସେ ମିଶେଇ ଦେବ।
ହ୍ୱାଇଟ୍ ଦେଲେ ହବନି, ଉଲ୍ଟା ହେଇଯିବ। ଏଇ ଜିନିଷଟା ଫେର ଗୋଟେ ପ୍ରକାର ପଡ଼ିଯିବ।
ଛାଡ଼ିଦିଅ, ତମେ ଯେମିତି ପାରୁଛ ପକାଅ, ଆଉ କିଛି କରିବ ଆଉ କ'ଣ? କପଡ଼ା, ସୂତା କପଡ଼ା କ'ଣ? ଆଚ୍ଛା, ହୁଁ, ଲାଇଟ୍ ପଠଉଛି।
ଆରେ ଭାଇ, ଡବା ଟବା ନାହିଁ ଭଲ?
କ'ଣ କହିଲେ ଭାଇ? ଦେଖୁଛୁ, ରଙ୍ଗ ଡବା ଯଦି ଥବ ପଠେଇବି। କାନ୍ଥ କାମରେ।
ପ୍ଲାଷ୍ଟର ଯଦି ନ ହେଇଥାନ୍ତା, ସେତେବେଳେ କାମ ଥିଲା।
ଅବିକା ଆର ଅନୁସାରେ ପକଉଛ ଯେ ଆଡେସିଭଟା ଲଗେଇଲେ ବେଶୀ ୱାଟର ପ୍ରୁଫିଂଟା କାମ ଦେବ କି?
ତ ଅବିକା ମୋ ବାଥରୁମ୍ର କାମ ଆସିଲା। ଦେଖିପାରୁଥିବେ, ଏଇଟା ସବୁ ହେଇଯାଇଛି। ମୋ ବାଥରୁମ୍ରେ ଅବିକା 2 2ର ଟାଇଲ୍ ପଡ଼ିବ ତଳେ, 2 4ର ଟାଇଲ୍ ଅଲରେଡ଼ି ଭାଇନା ଆମର ଉପରେ ଲଗେଇ ସାରିଲେଣି। ତ ଏଇଠି ଦେଖିପାରୁଥିବେ, 2 2ର ବଡ଼ ବଡ଼ ଟାଇଲ୍। ମୋର ଯେହେତୁ ଏ ଉପର ବାଥରୁମ୍ଟା ଟିକେ ଛୋଟ, ତଳେ ଆମର ଯେଉଁ ବାଥରୁମ୍ଟା ହେଇଛି, ଯେଉଁ ମେନ୍ ବାଥରୁମ୍, ମାନେ ସେଠି ତିନିଟା ବାଥରୁମ୍ ଜାଗା ହେବ, ମାନେ ଏଇଟା ବଡ଼ ସ୍ପେସ୍ରେ ହେଇଛି। କିନ୍ତୁ ମୋର ଉପର ବାଥରୁମ୍ଟା ଯେହେତୁ ଷ୍ଟୁଡ଼ିଓରେ ତ କିଏ ରହିବ, କେତେ ଟାଇମ୍ ରହିବି, ତ ସେଥିପାଇଁ ଏଇଟା ମୋର ଛୋଟ ବାଥରୁମ୍ଟା। ମାନେ ତଥାପି ଛୋଟ ହେଲେ ପାଖାପାଖି ଧରି ନିଅନ୍ତୁ 5 ଫୁଟରେ 10 ଫୁଟ ଭଳିଆ, 7, ହଁ, 5 ଫୁଟରେ 10 ଫୁଟ ଭଳିଆ ଥିବ। ଆଉ ତ ଏଇଠି ଆପଣମାନେ 5 ଫୁଟ ଚଉଡ଼ା ଥିବ କି 6 ଫୁଟ ଚଉଡ଼ା ଥିବ, ବାକି ଲମ୍ବାଟା ଥିବ। ଆଉ ବାକି ଏଇଟା ଆପଣମାନେ ଦେଖିପାରୁଥିବେ, ମୋର ଏ ଟାଇଲ୍ ଗୁଡ଼ା କମ୍ପ୍ଲିଟ୍ ପଡ଼ି ସାରିଲାଣି ଆଉ ତଳେ ପୁରା କମ୍ପ୍ଲିଟ୍ ମୋର 2 4 ଟାଇଲ୍ ପଡ଼ି ସାରିଲାଣି। ମୋ ଫ୍ଲୋର୍ ପୁରା କମ୍ପ୍ଲିଟ୍। ତାପରେ ଯେଉଁ କଟା କଟି ଇଏ ସିଏ, ଏଇଟା ଟିକେ ଦେଖିବାକୁ ମଜା ଲାଗେ, ମୁଁ ସେଥିପାଇଁ ବସି ଦେଖୁଛି। ଆଉ ତାପରେ ବଢ଼ିଆ ସେ ପୁରା କଟାକଟି ହେଇଗଲା ପରେ ସେଇଟା ଖୋପ ଥିଲା ସେ ଜାଗାରେ।
ବାସ୍, ତ ଛେପରେ ଭାଇ ଗଳେଇ ଦେଲେ। ଭାଇ ଯେଉଁଠି ଦେଖୁଛନ୍ତି ଛେପ, ସେଠି ଗଳେଇ ଦେଇଛନ୍ତି ଟାଇଲ୍। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ କାନ୍ଥଟା ମୁଁ ଆପଣଙ୍କୁ କହୁଥିଲି, ମୋର ଯେଉଁ ବେସିନ୍ଟା, ଯେଉଁଠି ବେସିନ୍ ଲାଗିବ, ଏଇଠି ମୋର ଗୋଟେ ଗୋଲ୍ଡେନ୍ ବେସିନ୍, ଗୋଲ୍ଡେନ୍ ସାବୁନ କେସ୍ ଆଉ ସବୁ ଗୋଲ୍ଡେନ୍ ଲାଗିବ ମୋର ଏଠି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଗୋଲ୍ଡି ଭାଇ ମୁଁ ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ପ୍ରଥମେ ଏଇ ଯେଉଁ କ'ଣ ଗୋଟେ ଦିଆହେବ ଆମର ଯେଉଁ ରସ, ପ୍ରଥମେ ପାଣି ଢଳା ହେଲା। ପାଣି ଢଳା ହେଲା ପରେ ଆମର ସିମେଣ୍ଟ ରସ ଦିଆହେବ। ସିମେଣ୍ଟ ରସ ଦିଆ ହେଇସାରିଲା ପରେ ସିମେଣ୍ଟ ଦିଆହେବ, ତାପରେ ଦିଆହେବ ଟାଇଲ୍। ମାନେ ମୁଁ କମ୍ପ୍ଲିଟଲି କାମ ଦେଖି ମୁଁ ଗୋଟେ ଟାଇଲ୍ ମିସ୍ତ୍ରୀ ହେଇସାରିଲିଣି। ଆପଣମାନଙ୍କୁ ଯଦି ମୋ ଠାରୁ ସର୍ଭିସ୍ ଦରକାର, ତାହେଲେ ଆପଣମାନେ ମୋତେ DM କରିପାରିବେ, ଭାଇ ଟାଇଲ୍ କାମ ଯଦି କରିବ ମୋତେ କୁହ, ମୁଁ ତୁମ ଟାଇଲ୍ କାମ କରିଦେବି। ତ ଏଠି କ'ଣ ପାଣିରେ ପକେଇ ରଖିଥିଲେ ମୋର ଯେଉଁ ୱାଲ୍ ଟାଇଲ୍ ଗୁଡ଼ା, ସେଇଟା ସବୁ ପାଣିରେ ପକେଇ ରଖିଥିଲେ। ମୋର ଏଇଟା ହେଉଛି 18-12 ଟାଇଲ୍ ଗୁଡ଼ା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଏଠି ଆଉ ଗୋଟେ ଗ୍ରାନାଇଟ୍ ପଡ଼ିବ, ସେ ଯେଉଁ ସ୍ଲାବ୍ଟା ପଡ଼ିଛି। ତାପରେ ଏପଟରେ ମୁଁ ଆସିଲା ବେଳକୁ ଅଲରେଡ଼ି ଆମର ଗୋଟେ କାନ୍ଥ କମ୍ପ୍ଲିଟ୍ ଟାଇଲ୍ ହେଇସାରିଲାଣି। ଆଉ ଏଇଟା ହେଉଛି ମାନେ ମୋର ଫେଭରେଟ୍ ଟାଇଲ୍ ହେଉଛି ଏଇଟା। ଆପଣମାନେ ତ ଏତେ ଟାଇଲ୍ ଦେଖିଲେ, ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କହିବେ, କିନ୍ତୁ ମୋର ଯଦି ଫେଭରେଟ୍ ଟାଇଲ୍ କହିବି, ତାହେଲେ ଏଇଟା ହେଉଛି ଏଇଟା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ବେଷ୍ଟ ଲାଗିଲା ମୋତେ ଏଇ ଟାଇଲ୍ଟା। ତ ସେଥିପାଇଁ ମୁଁ ପୁରା ଠିଆ ହେଇକି ଟିକେ ବଢ଼ିଆ ସେ ଫଟୋ ଫଟୋ ଉଠେଇକି, ଟିକେ ଏପଟ ସେପଟ ହେଇକି ମାନେ ଟିକେ ରୋଲ୍ କରିଦେଲି, କାରଣ this is my favourite tile. ଏଇଟା ହେଉଛି ଆମର ବାଥରୁମ୍। ତ ସବୁଠାରୁ ବଡ଼ ବାଥରୁମ୍ ଯେଉଁଟା ମୁଁ କହୁଥିଲି, ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଠି ଆମର ଟୋଟାଲ୍ ୱାସିଂ ମେସିନ୍ ପଏଣ୍ଟ ଦିଆହେବ, ୱାସିଂ ମେସିନ୍ ଏଇଠି ରହିବ, ୱିଥ୍ ଟାଇମ୍ ଗୋଟେ ବାଥଟବ୍ ବି ରହିବ। ତ ସେଇଥିପାଇଁ ଗୋଟେ ବଡ଼ ବାଲା ଆମର ଏଇଟା କରାହେଇଛି, ମାନେ ଲିଟରାଲି ଗୋଟେ ଘର ଯେମିତି ଆମର ସେଇଭଳିଆ ବାଥରୁମ୍ଟା ହେଇଛି। ତ ଏଠି ଆପଣମାନେ କିଛି କରିପାରିବେନି, ଯାହା କରିବି ମୁଁ କରିବି। ଆଉ ତ ଏଇଆ ହେଉଛି କଥା। ଦେଖିପାରୁଥିବେ କେତେ ବଡ଼ଟା ଆଉ କେତେ ଭଲରେ ଆମର ବାଥରୁମ୍ ହେଇଛି। ବାଥରୁମ୍ର ଫ୍ଲୋରଟା ସବୁ ଫୁଟେ ବାଇ ଫୁଟରେ ଟାଇଲ୍ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଷ୍ଟାଣ୍ଡଟା, ଏ ଷ୍ଟାଣ୍ଡଟା କାହିଁ ହେଇଛି କହିଲେ କହିବି ଆଉ ଟିକେ ପରେ। ତ ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍, ଆଉ ଗୋଟେ ରୁମ୍ର ଏଇଟା ହେଉଛି ବାଥରୁମ୍। ତଳେ ଯେଉଁ ଦୁଇଟା ବାଥରୁମ୍ କହିଥିଲି, ସେଟା ଗୋଟେ ବଡ଼ ବାଥରୁମ୍ ଥିଲା, ଏଇଟା ଆଉ ଗୋଟେ ବାଥରୁମ୍ ଅଛି। ଆଉ ଦୁଇଟା ଯାକ ବାଥରୁମ୍ର କଲର୍ କମ୍ବିନେସନ୍ ଗୋଟିଏ ଟାଇପ୍ର ହିଁ ରହିବ। ଉପରଟା ହାଲକା ଗ୍ରେ ରହିବ, ତଳଟା ଟିକେ ସିମେଣ୍ଟ କଲର୍ ଟାଇପ୍ର ଫୁଟିକିଆ ବାଇ ଫୁଟିକିଆ ଟାଇଲ୍ ପଡ଼ିବ। ତା ଭିତରେ ଆମର ସବୁ ଇଲେକ୍ଟ୍ରିକ୍ କାମ ବି ଚାଲିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇନି। ଇଲେକ୍ଟ୍ରିକ୍ କାମ ଆଉ ପ୍ଲମ୍ବିଂ କାମ, ଏଇ ଦୁଇଟା କାମ ମୁଁ ଦେଖେଇ ନାହିଁ। ବାକି ଟାଇଲ୍ କାମ ଅବିକା ଆମର ପୁଣି ଏପଟରେ ବି ହେଉଛି। ପ୍ରଥମେ ଗୋଟେ ବଢ଼ିଆ ମିକ୍ସଚର୍, ପୁରା ଗୋଟେ ବଢ଼ିଆ ଘୋଳ ତିଆରି ହେବ। ଘୋଳ ତିଆରି ହେଇକି ଭାଇ ଆମେ ଛାଟି ଦେବେ ପୁରା କାନ୍ଥକୁ, ତାପରେ ଗୋଟେ ଘୋ ଘା କରିବେ। ମାନେ ଲିଟରାଲି ମୋତେ କହିଲେ, ଏଇ ଯେଉଁ କାମ ଗୁଡ଼ା ମାନେ ଆପଣ ଦେଖୁଥିବେ, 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 କାମ ହେଇ ଚାଲିଥିବ, ହେଇ ଚାଲିଥିବ, ହେଇ ଚାଲିଥିବ, ଗୋଟେ ମଜା ଲାଗେନି? ପୁରା ଗୋଟେ ଅଲଗା ଟାଇପ୍ର ମଜା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଡାଇନିଂ ପ୍ଲସ୍ କିଚେନ୍, ମାନେ ଓପନ୍ କିଚେନ୍ ଯେଉଁଟା କୁହନ୍ତି। ତ ଆମ କିଚେନ୍ ଆଉ ଡାଇନିଂଟା କମ୍ପ୍ଲିଟ୍ ଟାଇଲ୍ ପଡ଼ିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କିଚେନ୍ ଟାଇଲ୍। ତ କିଚେନ୍ ଟାଇଲ୍ଟାରେ ଆମର ଟିକେ ମିକ୍ସଡ ରିଆକ୍ସନ୍ ଅଛି। ମମିକୁ ଭଲ ଲାଗୁନଥିଲା, ମୋତେ ଭଲ ଲାଗୁଥିଲା। ତ କିଛି ବି ଗୋଟେ କମ୍ବିନେସନ୍ କରିକି ଆମେ ନେଇକି ଆସିଲୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଯାହା ବି ହେଲେ ଜଣେଇବେ। ତ ଏଇଟା ଆମର ଫାର୍ଷ୍ଟ ପିସ୍ ଲାଗିଲା। ତାପରେ ୱିଦିନ୍ ନୋ ଟାଇମ୍, ମାନେ ଏଇ ଯେଉଁ ଭାଇ ଜଣକ ଆସିଥିଲେ ଆମର ଯେଉଁ ମିସ୍ତ୍ରୀ, ମାନେ ଇଏ ଭଡା ଭଟ କାମ କରୁଛନ୍ତି, ଭଡା ଭଟ। ମାନେ ଗୋଟାଏ ଗୋଟାଏ ଦିନରେ ସେ ଦୁଇଟା ଲେଖା ରୁମ୍, ଗୋଟେ ଲେଖା ବାଥରୁମ୍, ଏଇଭଳିଆ କାମ କରୁଛନ୍ତି, ମାନେ ପୁରା ଫଟାଫଟ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ଆମ ରୋଷେଇ ଘରର କମ୍ପ୍ଲିଟ୍ ଲୁକ୍। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋତେ ଟିକେ କହିବେ। ଆଉ କହିବେ, ଆଉ କ'ଣ ଆଉ କହିବି? ତା ଭାଇ ଆମର ଏଠି ବସିକି ବଢ଼ିଆ ସେ ପୋଛା ପୋଛି କରିଦେଉଛନ୍ତି। ତ ଏକାଥରେ ଫିନିସିଂ କାମ ପୁରା ହେବ ସାଙ୍ଗେ ସାଙ୍ଗେ, ପୁରା ପୋଛା ପୋଛି ଇଏ ସିଏ ନାଇଁ, ଧୋଇଦେଲେ ତ ସାଙ୍ଗେ ସାଙ୍ଗେ ବୋହି ଆସିବ। ତ ଏଇଆ ହେଉଛି ଟୋଟାଲ୍ ଉପରେ କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେପଟ କାନ୍ଥ ଏପଟ କାନ୍ଥ କମ୍ପ୍ଲିଟ୍ ପୁରା ମିଶିଯିବ ଟାଇଲ୍ରେ। ଏଇଟା ହେଉଛି ମୋର ଆକ୍ୱାରିୟମ୍ ସ୍ପଟ୍। ତ ଆ ଉପରେ ଗୋଟେ ମୋଟା ଗ୍ରାନାଇଟ୍ ପଡ଼ିବ। ଗ୍ରାନାଇଟ୍ ପଡ଼ି ସାରିଲା ପରେ ଆ ଉପରେ ମୋ ଆକ୍ୱାରିୟମ୍ ଥୁଆ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଗୋଟେ କାନ୍ଥ ଭାଇ ଆମର ପୁରା କମ୍ପ୍ଲିଟ୍ ଟାଇଲ୍ କରିସାରିଲେଣି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ତ ଇଲେକ୍ଟ୍ରିକ୍ ଜିନିଷ ଲାଗିନି ବୋଲି ସେ ଯେଉଁ ଖୋଳ ଗୁଡ଼ା ଆପଣ ଦେଖୁଛନ୍ତି, ସବୁ ଜାଗାରେ ଫାଙ୍କା ଫାଙ୍କା ଅଛି। ଆଉ ତାପରେ ଅବିକା ଏଇଟା ହେଉଛି ଆମ ଠାକୁର ଘର। ତ ଠାକୁର ଘର ଟାଇଲ୍ଟା ମୁଁ ତାଙ୍କୁ ଗୋଟେ ୱେରେ କହିଥିଲି ପକେଇବାକୁ, କିନ୍ତୁ ସେ ସେ ୱେରେ ପକେଇ ପାରିଲେନି। ତାଙ୍କ ଇଚ୍ଛା, ସେ ଯେମିତି ଗୋଟେ ପକେଇ ଦେଇଛନ୍ତି। ଆଉ ମୁଁ ଆସି ଦେଖିଲା ବେଳକୁ ମୋ ମୁଣ୍ଡ ଟେନସନ୍। ଦେଖନ୍ତୁ, ଏପଟଟା ଯେଉଁ ଫାଙ୍କା ଅଛି, ମାନେ ଏପଟ ଯେଉଁ ହ୍ୱାଇଟ୍ ଲାଗିଛି, ସେପଟ ଯେଉଁ ରେଡ଼୍ ହ୍ୱାଇଟ୍ ମିଶିକି ଲାଗିଛି। ଆକ୍ଚୁଆଲି ମୁଁ କହିଥିଲି କି 4 ଫୁଟ ଉପରେ ହ୍ୱାଇଟ୍ ଲଗେଇବ, 4 ଫୁଟ ତଳେ ହ୍ୱାଇଟ୍ ଲଗେଇବ, ମଝିରେ ରେଡ଼୍ କଲର୍ଟା ଗୋଟେ ଫୁଟର ଯିବ। କିନ୍ତୁ ସିଏ କ'ଣ ସେ ବୁଝିପାରିଲେନି। ମୁଁ ବି ଟିକେ ନଥିଲି, କାମକୁ ପଳେଇଥିଲି। ତ ଆମ ରୋଷେଇ, ଆମ ଠାକୁର ଘରଟା କିଛି ଏଇଭଳିଆ ଅଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରି କହିବେ। କିନ୍ତୁ ମୋରଟା ଟିକେ ମନଟା ଦୁଃଖ। ଆଉ ବାକି ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ଏଇଠି ଆମର କାମ ଦାମ ଚାଲିଛି। ଯଦି ଆପଣଙ୍କୁ ମିସ୍ତ୍ରୀର କଣ୍ଟାକ୍ଟ ବି ଦରକାର କି କ'ଣ ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ସବୁ ଜିନିଷ କହିଦେବି। ତ ଅବିକା ଏପଟ ରୁମ୍ରେ ବାଲି ସିମେଣ୍ଟ ଆସି ପଡ଼ିସାରିଛି, ତାମାନେ ଏପଟ ରୁମ୍ ବି ଅବିକା କାମ ହେବ। ତ ସବୁ ପ୍ରକାରିଆ ଟାଇଲ୍ ସବୁ ରୁମ୍ରେ ଅଲରେଡ଼ି ରଖା ହେଇଯାଇଛି। ଏଠି ଯେଉଁଟା ପଡ଼ିବ, ଏଠି ପଡ଼ିବ 2 4 ପଡ଼ିବନି, 2 2ର ଡବଲ୍ ଚାର୍ଜ ଭେଟ୍ରିଫାଏଡ଼୍ ପଡ଼ିବ। ମାନେ ଟୋଟାଲ୍ ରୁମ୍ର ଆମ ଫ୍ଲୋର୍ରେ ସେଗୁଡ଼ା ପଡ଼ିବ। ତ ଏଇଟା ହେଉଛି ଆମ ବାଲକୋନି ୱାଲ୍। ତ ଏଇଠି ଯେଉଁ ବାଲକୋନି ସାମ୍ନାରେ ଆପଣ ଯେଉଁ ଫାଙ୍କା ଦେଖୁଛନ୍ତି, ଏଠି ଆମର ଷ୍ଟିଲ୍ର ରେଲିଂ ଲାଗିବ। ରେଲିଂ ଲାଗି ସେ କମ୍ପ୍ଲିଟ୍ କ୍ଲୋଜ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପ୍ରକାରିଆ ଟାଇଲ୍ ଆମର ଥୁଆ ହେଇଛି। ଆଉ ବାକି ବାଲକୋନିରେ ତ ଅଲରେଡ଼ି ଟାଇଲ୍ ଲାଗି ସାରିଛି। ତଳେ ବି ବାଲକୋନିର ଆମର ଆଉ ଗୋଟେ ଅଲଗା ଟାଇଲ୍ ଲାଗିବ। ରୁମ୍ରେ ଯେଉଁ ଟାଇଲ୍ ଲାଗୁଛି ସେମିତିଆ ନୁହଁ। ଆମର ବାଲକୋନିରେ 2 2ର ଗୋଟେ ଅଲଗା ଟାଇଲ୍ ଆସିଛି, ରଫ୍ ଟାଇଲ୍। ସେଇଟା କମ୍ପ୍ଲିଟଲି ବାଲକୋନିରେ ପଡ଼ିବ, ମାନେ ଯେମିତି ଗୋଡ଼ ଫୋଡ଼ ଖସିବନି, ଇଏ ହେବନି, ପୁରା ଏଇଭଳିଆ କଥା। ତାପରେ କାଲି ମୁଁ ଆପଣଙ୍କୁ ଦେଖେଇବି କି ଆମର ଗ୍ରାନାଇଟ୍ କେଉଁଠି କେଉଁଠି ଲାଗୁଛି। ଆଉ ଯଦି ଆପଣମାନେ ଦେଖନ୍ତୁ, ଆମର ଗୋଟେ ବାଥରୁମ୍ ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲା। ଯେଉଁ ତଳ ରୁମ୍ର ଛୋଟ ବାଥରୁମ୍ଟା, ସେଇଟା କମ୍ପ୍ଲିଟ୍ ରେଡ଼ି। ବାକି ଅବିକା ମୋ ରୁମ୍ ଏଠି କାମ ଚାଲିଛି। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି କାଲି ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ଆପଣ କେଉଁଠୁ ମୁଁ ଟାଇଲ୍ ଆଣିଲି, କେଉଁଠୁ କ'ଣ ହେଲା, କେତେ ଟଙ୍କା ପଡ଼ିଲା, କ'ଣ ହେଲା, କ'ଣ ନାହିଁ। ଯଦି ଆପଣ ମୋତେ ଗୋଟେ କମେଣ୍ଟ କରିବେ କି ଆପଣଙ୍କୁ ଏଇଟା ସବୁ ଜାଣିବାର ଅଛି, ତ କାଲି ମୁଁ ଗୋଟେ ଡିଟେଲ୍ଡ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ କହିଦେବି। ତ ଏଠି ଅବିକା ଆମ ରୁମ୍ରେ ଛୋଟ ଟାଇଲ୍, ମାନେ 2 2 ଟାଇଲ୍ ପଡ଼ୁଛି। ମାନେ ଏଠି ବି 2 4 ପକାଇବାର ପ୍ଲାନ୍ ଥିଲା, କିନ୍ତୁ ୱିଥ୍ ଟାଇମ୍ କ'ଣ ଗୋଟେ ହେଇଗଲା। ଆଉ ତ ଏଇଟା ହେଉଛି ଆମର ସବୁଠାରୁ ବଡ଼ ବାଥରୁମ୍ ଯେଉଁଟା କହୁଥିଲି, ଏଇଟା ବି କମ୍ପ୍ଲିଟଲି ଟାଇଲ୍ ପଡ଼ିଗଲା। ତ ଆଜି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଟାଇଲ୍ ଆମର ପୁରା କମ୍ପ୍ଲିଟ୍ ହେଇସାରିଛି। ବାକି କାଲିର ଭିଡ଼ିଓ, ପରଦିନର ଭିଡ଼ିଓ, ତା ଦେହରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି। ରଙ୍ଗ କାମ, ମାନେ ମୁଁ ରଙ୍ଗ କାମ କରିଛି, ଆପଣମାନେ ଦେଖିବେ ମୋର ସବୁ ଜାଗାରେ କାରିଗରୀ ହେଇଛି। କେଉଁ ଗୋଟାଏ ଜାଗା ମୋର ପ୍ଲେନ୍ ନାହିଁ, ସବୁ ଜାଗା ପୁରା କାରିଗରୀ ବାଲା ରଙ୍ଗ। ତ ମୁଁ ଟିକେ ମଝିରେ ମଝିରେ ମୁହଁ ଦେଖେଇ ଦେଉଛି, କାରଣ ଏ ଭିଡ଼ିଓରେ ମୁଁ ଟୋଟାଲ୍ ମୁହଁ ଦେଖେଇନି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର।